Good morning. ଆଜି ହେଉଛି ପ୍ରଥମାଷ୍ଟମୀ। ଯେତେ ସବୁ ପଢ଼ୁଆ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ଫୁଲ ତୋଳି ନେଉଛି, ଟିକେ ମନ୍ଦିର ଯିବି। ମୁଁ ବି ତ ବଡ଼ ଆଉ ଯାଉଛି। ବାପା ଆସିଥିଲେ, ଯାହା ଆଣିବା କଥା ସବୁ ଆଣିଦେଇଛନ୍ତି। ମୁଁ ଯିବି ଟିକେ ମନ୍ଦିର, ପୂଜା କରି ଆସିବି। ପୁଅ ଆସିବାର ଥିଲା, କିନ୍ତୁ ସେ ଆସିପାରିଲାନି, ତେଣୁ ମନଟା ଦୁଃଖ, ଆଉ କିଛି କରିବା ପାଇଁ ବି ଇଚ୍ଛା ହେଉନି। ତେଣୁ ମୁଁ ଭାବୁଛି ତା ନାଁରେ ଟିକେ ମନ୍ଦିର ଯାଇ ଟିକେ ପୂଜା କରି ଆସିବି। ତାପରେ କ'ଣ କରିବି ଦେଖିବା। ଏତେ ବଡ଼ ବଡ଼ ଫୁଲ ଦେଖ। ଆଜି ପ୍ରଥମ ଠାକୁରଙ୍କ ପାଖକୁ ନେଇକି ଯିବି। ଏତିକି ମୁଁ ତୋଳି ନେଉଛି, ଆଉ ବେଶୀ ତୋଳିବାନି କି କାହିଁକିନା କାଲି ପୁଣି ଗୁରୁବାର ଅଛି ନା, ମାର୍ଗଶିର ମାସ ଗୁରୁବାର। କାଲି କିଛି ତୋଳି ନେବି। ଏତିକି ବି ବହୁତ ହେଇଯିବ। ନେଇକି ଯିବା।
ଏବେ ମୁଁ ଫୁଲ ତୋଳି ସାରିଦେଲି, ତାପରେ ସଜ ମଧ୍ୟ କରିସାରିଦେଲି, ସବୁ ପୂଜା ସଜ। ଏବେ ମୁଁ ବାହାରୁଛି, ଦେଖନ୍ତୁ, ପୂଜା କରିବା ପାଇଁ ଯିବି। ମୁଁ ଦୀପ ନେଇନଥିଲି, ତେଣୁ ଏବେ ପହଞ୍ଚି ପ୍ରଥମେ ଦୋକାନକୁ ଗଲି। ଦୋକାନରୁ ମୁଁ ଦୀପ ନେଇଯିବି, ତାପରେ ମନ୍ଦିରକୁ ଯିବି। ଏଇଠି ଦେଖନ୍ତୁ, ମାର୍ଗଶିର ମାସ ଗୁରୁବାର ତ ଆସନ୍ତାକାଲି, ତେଣୁ ଧାନ କେମିତି ରଖିଛନ୍ତି, ବିକ୍ରି କରୁଛନ୍ତି। ପୂଜାରେ ଏହିପରି ଭାବରେ ଧାନକୁ ପୂଜା କରାଯାଏ। ମୁଁ ଏଠି ଦୀପ ନେଇ ପଳେଇ ଆସିଲି। ତାପରେ ମନ୍ଦିର ଭିତରକୁ ଯାଉଛି ମୁଁ। ଏବେ ସେ ଧୂପ ଦୀପ ଦେଇଦେବି। ଏଠି ଦେଖନ୍ତୁ। ଏବେ ମୁଁ ମହାଦେବଙ୍କ ମନ୍ଦିରକୁ ଯାଉଛି ସେଇଠି ପୂଜା କରିବା ପାଇଁ। ଏଇଠି ମୁଁ କିପରି ଭାବରେ ମହାଦେବଙ୍କ ପାଖରେ ପୂଜା କଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ ଆଉ ବାବାଙ୍କ ପାଖରୁ ଆପଣମାନେ ମଧ୍ୟ ଆଶୀର୍ବାଦ ଟିକେ ନିଅନ୍ତୁ।
ॐ शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नं प्रशान्तये। स्मृते सकलकल्याणं यत्र जायते पुरुषोत्तमया दिव्यं प्रजां शरणहरि शङ्खचक्रगदापाणि पारकाङ्घ्रये गोविन्द पुण्डरीकाख्यो रक्ष्य मां शरणागतो शरणागतो। ॐ विष्णुर्विष्णुरद्याः पुण्यहरि विशिष्ट भूप्रदेशे नमः शिवाय कपिलेश्वराय नमः। संकल्पकाले नागस्वपुत्रसंव्रतनामधेयस्य प्रथमाष्टमी पूजा संकल्प। ओम नमः भगवान। जलेन स्नापयामि नमः। ॐ नमः सम्भवाय च परभवाय च शिवाय च शिवतराय च नमः। यं ब्रह्मा वरुणेन्द्र रुद्रमरुतः पाकुवरेस्तवै देवै सङ्गं तदो क्रमोपनिषदो गायन्ति यो सामगाः। यस्यान्तरविदो सुरासुरगणाः देवाय तस्मै नमः। देवाय तस्मै नमः। समर्पयामि नमो नमः। ଆସିଛି କାଳିଆ ଜୀବିତର ଆଜି ଏଇ ବଡ଼ ଦାଣ୍ଡେ, ଏଇ ବଡ଼।
ଆଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ ନବକନ୍ଦଲୋଚନ କଞ୍ଜମୁଖକର କଞ୍ଜପଦ କନ୍ଦାରୁଣಂ କନ୍ଦର୍ପଗଣିତ ଅମିତ ଛବି ନବ ନୀଳଗିରାଜ ସୁନ୍ଦରಂ ନୀଳଗିରାଜ ସୁନ୍ଦରಂ। ଜୟ ରାମ। ନୀଳଗିରାଜ ଜୟ ଶିବ ଶମ୍ଭୁ ନାରାୟଣ ପ୍ରଭୁ ଅନାଦି ଦୋଷ ରହିତ ଗୁରୁମାନସ ଜୟ।
ପୂଜା ସରିଲା, ଏବେ ଯିବା ଘରକୁ ଆଉ ନାକି?
ଚାଲ।
ପୂଜା ଟିକେ କରି ଆସିଲେ ମନକୁ ବି ଭଲ ଲାଗେ ନାକି?
ଆଜ୍ଞା।
ଶାନ୍ତି ଲାଗେ। ସିଏ ଆସିଥିଲେ ଭଲ ହେଇଥାନ୍ତା, ଆସିଲାନି ଆଉ। ଆସିବି କହୁଥିଲା, କାମ ପଡ଼ିଲା ବୋଲି ଆଉ।
ତାର କାମଟା ହେଲା, ରହିଲା ଆଉ। କାମ ସାରିଥିଲେ ଆସିଥାନ୍ତା।
ଆସିଥାନ୍ତା, ପରେ ଆସିବ ଆଉ। କିନ୍ତୁ ଏଇ ପ୍ରଥମାଷ୍ଟମୀରେ ନା ବଡ଼ ଛୁଆମାନେ ଘରେ ଥିଲେ ମାଆକୁ ବେଶୀ ଖୁସି, ତାର ପାଇଁ ଏଇଟା କରିବି, ସେଇଟା କରିବି। ଏବେ ଆଉ କିଛି ମନ ହବନି, କିଛି କରିବା ପାଇଁ ବି ଇଚ୍ଛା ନାହିଁ। ଫେରି ଆସିଲୁ, ଆଜି ପୁରା ରାସ୍ତା ଫାଙ୍କା।
ନୂଆ ଛୁଆଟା ଆଜି କି ଯେ କରୁଛି, କି କି ତାର ନାଗି ପଡ଼ିଛି।
ପଢୁଆ ଛୁଆଟା ଯେ ମତେ ଆଉ କିଏ ମନେଇବ? କିଏ ମନେଇବ ମତେ? ମୁଁ
ଏଇ ପରା ନେଇଗଲି ମନ୍ଦିର, ପୂଜା କରେଇ ଆଣିଲି।
ମୁଁ ନିଜେ ବନେଇବି, ନିଜେ ଖାଇବି।
ଶାଢ଼ୀ କିଣିଦେଲି।
ମିଛ ମିଛ ଆଉ କୁହନି, କିଏ ଶାଢ଼ୀ କିଣିଛନ୍ତି ଜଣା ଅଛି।
କଣ ଚକୁଳି ପିଠା?
ଚକୁଳି ପିଠା ଆଉ ବେଶୀ କିଛି କରିବା ପାଇଁ ମନ ନାହିଁ, କାହିଁକି ନା ପିକୁ ତ ଆସିଲାନି। ପିକୁ ଆସିଥିଲେ କିଛି ହେଇଥାନ୍ତା, ବନେଇଥାନ୍ତି। ପଢ଼ୁଆ ଛୁଆମାନଙ୍କ ପାଇଁ ଯେମିତି ବନା ହୁଏ ହଳଦୀ ପତ୍ରରେ ପିଠା ସବୁ ବନେଇଥାନ୍ତି ବୋଲି ସବୁ ରେଡ଼ି କରିଥିଲି। ହଳଦୀ ପତ୍ର ବି ନେଇକି ଆସିଛି ବାପା।
ହେଲେ ବି ତ କରିବ ନା।
ନାଇଁ, ଛୁଆ ଥିଲେ ସିନା କରିବା ପାଇଁ। ଅଷ୍ଟମୀରେ ଯାହା ପାଇଁ କରିବା କଥା, ସିଏ ତ ଆସିନି ଆଉ ମତେ ଇଚ୍ଛା ନାହିଁ ଆଉ କିଛି କରିବା ପାଇଁ।
ତୁମେ ବି ତ ପଣୁଆଟା ନିଜର ପାଇଁ ନିଜେ କରିନିଅ।
ନା, ମୁଁ ଏବେ ଭାବୁଛି ଚକୁଳି କରିଦେବି, ଖାଇଦିଅ, ସରିଗଲା ଆଉ କି।
ନା, ମୁଁ ଯଦି କରିଦେବି କୁହ।
ତୁମେ ଜାଣିଛ?
ଯେତିକି ଜାଣିଛି ସେମିତି କରିବି ଆଉ।
ନାଇଁ ନା, ଖାଇବା ପାଇଁ ମନ ନାହିଁ, କରିବା ପାଇଁ ବି।
ସେ କଳି ପତ୍ର, ଦୁବ ଘାସ, ଫୁଲ, ଚନ୍ଦନ ଦେଇ କୁଲାଟାରେ ଟିକେ ବନ୍ଦେଇ ଦେବି ଆଉ।
କିଛି କରିବା ଦରକାର ନାହିଁ ବାବା।
ଆଉ ସେ ବିରି ବଡ଼ି ଫଡ଼ି ସବୁ ଦେଇଦେବି ଆଉ।
ଏବେ ତ ଦେବି ଯାଉଛି ବିରି ବଡ଼ି ପିଠା ଟିକେ କରିଦେଲେ ତୁମେ ଖାଇବ, ମୁଁ ସେତେବେଳେ ପୂଜା କରିଦେବି।
ଓ, ଏପଟେ ଖିଆ ଚାଲିଥିବ ଗୋଟେ, ସେପଟେ ତୁମର ପୂଜା ସାରିଦବ।
ଠାକୁରଙ୍କ ପାଇଁ ଆଉ ପଢୁଆ ଛୁଆ ପାଇଁ ବିରି ବଡ଼ି ଦିଆଯାଏ, ତେଣୁ ମୁଁ ବିରି ବଡ଼ି ଦେଇଦେଉଛି। ସାତଟା ସାତଟା ଆମେ ଦଉ, ଅଳ୍ପ ଅଳ୍ପ ଛୋଟ ଛୋଟ ଦେଇଦେଉଛି।
ମନ୍ଦିରରୁ ଫେରି ଠାକୁରଙ୍କ ପାଖରେ ମୁଁ ପୂଜା କରିସାରିଲା ପରେ ଏବେ ବିରି ବଡ଼ି ଦେଉଛି। ନୂଆ ବିରିରେ ବଡ଼ି ଆମେ ଦେଉ ଠାକୁରଙ୍କ ପାଇଁ ଆଉ ପଢ଼ୁଆ ଛୁଆ ପାଇଁ, ତେଣୁ ମୁଁ ଏଠି ଦେଇଦେଉଛି। ଏବେ ଏଠି ଆମେ ଦୋକାନକୁ ଆସିଛୁ ଜୋତା କିଣିବା ପାଇଁ। ଦେଖନ୍ତୁ, ବହୁତ ଭଲ ଭଲ ବାହାର କରିଥିଲେ। ମୁଁ ଦେଖୁଛି, ତାପରେ ନେଇକି ଯିବି।
ଅଲଗା ଅଲଗା କଲର୍ ଦେଇଛନ୍ତି। ସେ କଲର୍ଟା ବେଶୀ ଭଲ।
ରାଇରଙ୍ଗପୁର ଏଇ ଦୋକାନରୁ ମୁଁ ପ୍ରାୟ ସବୁବେଳେ ଜୋତା କିଣେ। ମୋତେ ଏଠି ଭଲ ଲାଗେ, ରେଟ୍ ବି ଠିକ୍ ଥାଏ। ଦେଖନ୍ତୁ, ବହୁତ ବଡ଼ ଦୋକାନ କରିଦେଇଛନ୍ତି ଏବେ।
ଦରକାର ଥିଲା ନେଇ ଆସିଲେ ସବୁ ଜିନିଷ। କିଛି ତ ଏମିତି ତ ଅଣା ଯାଇନି, ଗିଫ୍ଟ ଫିଫ୍ଟ କିଛି ନାହିଁ। ଯେଉଁ ଜିନିଷ ଦରକାର ହେଲା ସେଇ ଜିନିଷ ଆଣ ନା କି? କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି ନା? କଲର୍ଟା କଲର୍ଟା ବି ବଢ଼ିଆ ହେଇଛି।
ସୁପର ଫାଇନ୍।
ସକ୍ସ ଦୁଇଟା ନେଇ ଆସିଲି। କେତେ ଦିନ କହୁଛ କିଣିଦେବି କିଣିଦେବି, ମୁଁ କହିଲି ଚାଲ ଠିକ୍ ଅଛି କିଣି।
ଓ, ଶାଢ଼ୀଟାକୁ ତ ମ୍ୟାଚିଂ ହେଇଛି ଚପଲଟା।
ହଁ।
ଟିକେ।
ଆଜି ପ୍ରଥମାଷ୍ଟମୀ ପାଇଁ ମହାଦେବଙ୍କ ମନ୍ଦିର ଟିକେ ମୁଁ ସକାଳୁ ସକାଳୁ ଯାଇଥିଲି। ପୁଅ ନାଁରେ ପୂଜା କରିଦେଇ ଆସିଲି। ବେଶୀ ଭିଡ଼ ନଥିଲେ, ଫାଙ୍କା ଥିଲେ। ପୂଜା ବହୁତ ଭଲରେ ଭଲରେ ହେଇଗଲା। ପୁଅ ତ ଆସିପାରିଲାନି, ତେଣୁ ଟିକେ ମନଟା ଦୁଃଖ, ଆଉ କାମ ବି ଥିଲା, ତେଣୁ ଆସିପାରିଲାନି। ଆଉ କ'ଣ କରାଯିବ? ତାପରେ ଆମେ ଘରକୁ ଫେରି ଆସିଲୁ। ମୋ ହଜବେଣ୍ଡ କହିଲେ ଦୁଇଟା ଜୋତା କିଣି ଆଣି ଆସିବା। ତେଣୁ ସେ କେତେ ଦିନ ମୋତେ କହୁଥିଲେ ଜୋତା ଦୁଇଟା କିଣିବା କିଣିବା, ତ କହୁଥିଲି ଅଛି ତ ଚଳିଯାଉଛି। ତେଣୁ ଗଲୁ, ଜୋତା ଦୁଇଟା ମଧ୍ୟ ନେଇ ଆସିଲି। ଆଜି ଆଉ ଦିନସାରା ସେମିତି କିଛି ନାହିଁ। ଏବେ ଭାତ ସବୁ ରୋଷେଇ କରିବି। ପୁଅ ଯଦି ଆସିଥାନ୍ତା କିଛି ମୁଁ କରିଥାନ୍ତି। ମନ ତ ଭଲ ଲାଗେନି ଜମା, ନିଜ ପାଇଁ ଆଉ କରିବା ପାଇଁ ବେଶୀ ସେମିତି ଇଚ୍ଛା ନାହିଁ। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ବି ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।